ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କ'ଣ କରୁଛନ୍ତି ଆପଣମାନେ? ଆଜି ହେଉଛି ସଣ୍ଡେ। ଦେଖନ୍ତୁ, ଆଜି ସଣ୍ଡେ ଦିନ ସାରା କ'ଣ ଚାଲିଛି ଆମ ଘରେ, କ'ଣ ହେବ କ'ଣ ନ ହେବ। ଓମ୍ର କାମ କ'ଣ ସଣ୍ଡେରେ? ସ୍ପେସିଆଲି ଛୁଆମାନେ ସଣ୍ଡେରେ ଖେଳନ୍ତି ଆଉ ବଗେରା ବଗେରା ବାହାରକୁ ବୁଲାବୁଲି କରନ୍ତି, ସେସବୁ କରନ୍ତି। କିନ୍ତୁ ଆମ ଓମ୍ର କାମ କ'ଣ ସଣ୍ଡେ? ଦେଖନ୍ତୁ, ସାମ୍ନାରେ ଖୋଲା ଦେହରେ ବସିଛି ଓମ୍। ତାର କାମ ଦେଖନ୍ତୁ। ଆଜି ସଣ୍ଡେରେ ତାର ଫରମାଇଶ ଅଛି କି ମୋତେ ଆଜି ମଟନ୍ ଝୋଳ ଆଉ ଚକୁଳି ଦରକାର। ସୋ ଚକୁଳି ଖାଇବ କହିଲା ବେଳଠୁ ଦେଖନ୍ତୁ ତାକୁ ମୁଁ କେଉଁ କାମରେ ଲଗେଇ ଦେଇଛି ଆଉ ସେ ବହୁତ ଇଣ୍ଟରେଷ୍ଟର ସହିତ ସେ କାମ କରୁଛି। ଦେଖନ୍ତୁ। ହଁ, ଚାଲୁ, ହାଏ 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 ବି କହୁଛି ସେ। ଦେଖନ୍ତୁ କ'ଣ କରୁଛି ଓ। ଆରେ ୱାହ, ଧୀରେ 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 ଧୀରେ। ଆମ ଫ୍ରେଣ୍ଡସ୍ ମାନଙ୍କୁ କିଛି କହିବ କି ତମେ? କ'ଣ କହିବ କି ଫ୍ରେଣ୍ଡସ୍ ମାନଙ୍କୁ? କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ କିଛି।
ଫ୍ରେଣ୍ଡସ୍, ମୋ କାମ ଆପଣମାନଙ୍କୁ କେମିତି ଲାଗୁଛି?
ସେ ପଚାରୁଛି ଫ୍ରେଣ୍ଡସ୍, ତା କାମ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ।
ମୋ ମାମା, ମୁଁ କହିଲି ଯେ ମୁଁ ପିଠା ଖାଇବା ପାଇଁ ମୋ ମାମା ବିରି ଚୋରିବାରେ କାମ ଦେଇଛନ୍ତି।
ହଁ, ସେ କହୁଛି ସେ ପିଠା ଖାଇବାକୁ କହିଲାରୁ ତା ମାମା ତାକୁ ବିରି ଚୁରିବା କାମ ଦେଇଛନ୍ତି। ଫ୍ରେଣ୍ଡସ୍, ମୁଁ ଭଲ କାମ ଦେଇଛି ନା? ଘରେ ତ କେହି ନାହାନ୍ତି, ମୁଁ ଏକୁଟିଆ ସବୁବେଳେ, ମୁଁ କାହିଁକି କରୁଥିବି? ଆଜି ସଣ୍ଡେ ତ ଏମାନେ ବି କିଛି ଶିଖନ୍ତୁ, କିଛି କରନ୍ତୁ। ମୋ ଇରାଦା ଏଇଟା ଖରାପ ଇରାଦା ନୁହେଁ ଫ୍ରେଣ୍ଡସ୍, ଭଲ ଇରାଦା, ପିଲାଙ୍କୁ କାମ ଶିଖଉଛି। ଏ ତ ଗଲା ଓମ୍ର କାମ। ଏବେ ଦେଖନ୍ତୁ ଆମର ବଡ଼ ସାହେବ କ'ଣ କରୁଛନ୍ତି। ଦେଖନ୍ତୁ ଆମର ବଡ଼ ସାହେବ, ସମୟ ଆସିକି ହେଇଯାଇଛି 11:30। ବଡ଼ ସାହେବ ଆଜି ସଣ୍ଡେ ଅଛି ବୋଲି ପଖାଳ ଭାତ, ବେଲା ଲଙ୍କା, ଲେମ୍ବୁ ଚକଟା, ମାଛ ଧରିକିନା ବସି ପଡ଼ିଛନ୍ତି। ସାର୍ ଖାଇବା ପାଖାପାଖି ଶେଷ ହେଇଯାଇଛି। ସାର୍ ବସିକିନା କ'ଣ କରୁଛନ୍ତି ଦେଖନ୍ତୁ, ଟିଭି ଲଗେଇକିନା। ଆଜି ସଣ୍ଡେକୁ ପୁରା ଫୁଲ୍ ମସ୍ତିରେ ଏନ୍ଜୟ କରାହେଉଛି ଆଉ ଆମେ ଓମ୍ ଆଉ ମୁଁ କାମ କରି କରି ଥକି ଯାଉଛୁ। ଦେଖନ୍ତୁ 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 ତାର ରଙ୍ଗ ଢଙ୍ଗ। କାମରେ ଲାଗିଛି ବିଚାରା। ଆଜି ମଟନ୍ ଝୋଳ ଆଉ ପିଠା ଖାଇବ, ବହୁତ ଇଚ୍ଛା ତାର। ମୁହଁରେ କ'ଣ ଲାଗିଛି ଦେଖାନ୍ତୁ ଦେଖାନ୍ତୁ ଦେଖାନ୍ତୁ। ତମେ ସକାଳୁ ସକାଳୁ ଉଠିକି କ'ଣ କ'ଣ ସବୁ କାମ କଲଣି ଟିକେ କହିଦେଲ। କୁହ, ତମେ ଆଜି କ'ଣ କ'ଣ ସବୁ ସକାଳୁ ଉଠିକି କଲଣି?
ସକାଳେ ଉଠିକି ବ୍ରସ୍ କଲି ଆଉ
ମତେ ଦେଖିକି, ଇଆଡ଼େ ଦେଖିକି, ହଁ କୁହ।
ଆଗ ବ୍ରସ୍ କଲି, ତାପରେ ଯାଇକି ଝାଡ଼ା କଲି, ତାପରେ ଯାଇକି ବିସ୍କୁଟ ଖାଇଲି, ତାପରେ ଡ୍ୟାନ୍ସ ପ୍ରାକ୍ଟିସ୍ ସ୍କୁଲକୁ ଗଲି, ତାପରେ ଯାଇକି କ'ଣ କି
ଡ୍ୟାନ୍ସ କ୍ଲାସରୁ ଆସିକି କୁଆଡ଼େ ଗଲ?
ଡ୍ୟାନ୍ସ କ୍ଲାସକୁ ଆସିକି ପୁଣି ମାର୍କେଟ ଯାଇକି ମୋ ଅଙ୍କଲ ଦୋକାନରୁ ବରା ସିଙ୍ଗଡ଼ା ଆଣିଲି।
ତ ଅଙ୍କଲ ଦୋକାନରେ କ'ଣ ବରା ସିଙ୍ଗଡ଼ା ତିଆରି ହେଉଛି?
ନା ତ।
କହ।
ମାର୍କେଟରୁ ଯାଇକି ବରା ସିଙ୍ଗଡ଼ା ଆଣିଲି ଆଉ ତାପରେ ଖାଇଲି।
ତାପରେ ଖାଇଲି। ମାମାକୁ ଗୋଟେ ଗୋଟେ ଦେଲି।
ମାକୁ ଗୋଟେ ଗୋଟେ ଦେଲି।
ତାପରେ?
ତାପରେ ମୁଁ ଟିଭି ଦେଖିଲି।
ଟିଭି ଦେଖିଲି। ଟିଭି ଦେଖିଲା ପରେ?
ତାପରେ ମୁଁ କାମ କଲି।
କୋଉ କାମ କଲ?
ଏଇ କାମ।
ଏଇ କାମଟା କ'ଣ କାମଟା ଏଇଟା?
ବିରି ବିରି ଘାଣ୍ଟିବା।
ବିରି ଚୁରା କାମ।
ଚୁଡ଼ା।
ହସି ଦିଅ ଟିକେ, ସ୍ମାଇଲ୍ ପ୍ଲିଜ୍।
Smile please.
ଆଚ୍ଛା ଫ୍ରେଣ୍ଡସ୍, ଆଗକୁ ଦେଖିବା କ'ଣ ରହୁଛି ଆଜି ଦିନର ଅପଡେଟ୍। ସୋ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ଏତିକିରେ ରହୁଛି, ପୁଣି ଦେଖା ହେବା ଆଉ ଟିକେ ପରେ। ଦେଖନ୍ତୁ, ସଣ୍ଡେ ଦିନରେ, ଛୁଟି ଦିନରେ ମୋ ପିଲା କେତେ ସାହାଯ୍ୟ କରୁଛି ମୋତେ। ଭଲ ଲାଗୁନି, ମୁଁ ଖାଇସାରିଲା ପରେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ତାର ମସଲା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ହଉ ଯା, ଗ୍ରାଇଣ୍ଡର ଖୋଲିକି ରଖିଦେ। ଏପଟେ ମୁଁ ମଟନ୍ ରାନ୍ଧିବା ପାଇଁ ପିଆଜ କାଟିକି ରଖିଛି, ଆଳୁ କାଟିକି ରଖିଛି। ସେ ଅଦା ରସୁଣ ତ ଗ୍ରାଇଣ୍ଡିଙ୍ଗ କରିଦେଲା ବେବି। ୟା ପରେ ଆଳୁକୁ ଆମେ ଫ୍ରାଏ କରିବା। ଏପଟେ ଆମର ଚାଉଳ ବିରି ଭିଜୁଛି, ତାକୁ ପିଠା କରାହବ, ଚକୁଳି। ବିରି ଭିଜୁଛି, ଦେଶୀ ବିରି ଭିଜିଗଲାଣି, ତାକୁ ଏବେ ପିଠଉ ରେଡ଼ି କରାହବ। ଏଠି ଆମର ମଟନକୁ ଧୁଆ ଧୁଇ କରିକି ରେଡ଼ି କରିକି ରଖିଦେଇଛୁ। ଏପଟେ ଆଳୁ ବି ଫ୍ରାଏ ହେଇଗଲାଣି, ସେପଟେ ମସଲା ବି ରେଡ଼ି ହେଇଗଲାଣି। ଏବେ ମଟନ୍ ଷ୍ଟାର୍ଟ କରିବା ରୋଷେଇ। ଏବେ ମଟନ୍ ରୋଷେଇ ଷ୍ଟାର୍ଟ କରିଦେବା।
ଏପଟେ ମେସିନ୍ରେ କପଡ଼ା ୱାଶ୍ କରୁଛି। ସଣ୍ଡେ ମାନେ ତ ପୁରା ଫୁଲ୍ ଡ୍ୟୁଟି, ଫୁର୍ସତି ଜମା ନାହିଁ। ଏପଟେ କପଡ଼ା ଧୋଇ ସାରିଲା ପରେ ପୁଣି ତାକୁ ନେଇକି ବାହାରେ ଦିଅ ଖରାରେ। ଦେଖନ୍ତୁ, ଏପଟେ ମୋର ମଟନ୍ କଷା ରେଡ଼ି ହେଇଗଲାଣି। ଏବେ ଆକୁ ପାଣି ଦେଇକି ସିଟି ଦେଇଦେବା। ଗରମ ଗରମ ମଟନ୍ କଷା ଚାଲିଛି। ମଟନ୍ କଷା କଷି। ଏପଟେ କ୍ଷୀର ଗରମ ହେଉଛି। ମଟନ୍ ବସିଗଲା, ସିଟି ଦେବା ପାଇଁ ରେଡ଼ି ହେଇ ଆସୁଛି।
हमें पॉइंट 5140 को रिकैप्चर करने का टास्क दिया गया है। इस पॉइंट 51
ଚକୁଳି ପାଇଁ ବ୍ୟାଟର ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ବିରି ଫେଣା ହେଉଛି, କେମିତି ମସ୍ତ ମସ୍ତ ଗୋଟେ ସ୍ମେଲ୍ ଆସୁଛି।
पॉइंट 5140 हमारी ठीक है जिस पर
ଏଠି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଛି। ପିଠା ବନା ହବ, ବିରି ଚକୁଳି ହବ, ତାପରେ ଖିଆ ହବ। ଖାଇଲା ବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଫ୍ରେଣ୍ଡ। ମଟନ୍ ଆମର ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚକୁଳି ସାଙ୍ଗେ ଖାଇବାକୁ ମଟନ୍ ଏକଦମ ସି ରେଡ଼ି। ଆଉ ହାତ ତାତିଗଲା ଦେଖନ୍ତୁ। ଚାଲନ୍ତୁ, ଏବେ ଚକୁଳି ବନେଇବା। ଦେଖନ୍ତୁ, ଏପଟେ ଚକୁଳି ରେଡ଼ି ହେଇଗଲାଣି। ଖାଇବା ପାଇଁ ଦୁଇ ଜଣ ବସିଗଲେଣି ଅଲରେଡ଼ି, ଖାଇବା ଷ୍ଟାର୍ଟ କରିଦେଲେଣି। ବିବେକ ସାର୍ ଖାଇବାକୁ ବସିଛନ୍ତି। ଏପଟେ ଓମକାର ବସିଛି। ଓମକାର ଦେଖ, ଓମକାର ଦେଖ। ଓମକାରର ଖାଇବା ପ୍ଲେଟ୍ ଦେଖନ୍ତୁ।
ମତେ ଗୋଟେ ମୁଁ ନେବି।
ସାଙ୍ଗରେ ମଟନ୍, ଉଫ୍।
Thank you.
Welcome. ଖାଇସାରିଲା ପରେ thank you.
ନିଅ ନିଅ ନିଅ, ଟିକେ ଖାଇଦିଅ।
ମୁଁ ନେବି।
ଓମକାରକୁ ଦେଖନ୍ତୁ।
ତାତିଲା।
ରଖ, ରଖ, ନାଇଁ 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 ନାଇଁ, ରଖ ନାଇଁ। ଦେଖନ୍ତୁ, ଓମକାର ମୋତେ ଖାଇବାକୁ ଦଉଛି। ମୋର ଦୁଇ ରତ୍ନ ଖାଇ ବସିଛନ୍ତି, ମଣିରତ୍ନ ଦି ଜଣ। ମଣିରତ୍ନ, ବଡ଼ ରତ୍ନ, ସାନ ରତ୍ନ। ଉ ଉ କରୁଛି ସାନ ରତ୍ନ ଉ। ଓହୋ, ଖାଇବିନି ଆଉ।
ନିଅ।
ନାଇଁ ବାବା।
ନିଅ।
ଆଉ ଖାଇବିନି।
ନିଅ।
ନାଇଁ, କେନ୍ ଜିଦ୍ଦି କରୁଛି ମାମା ଖାଅ ବୋଲି, ମୁଁ ଖାଇବିନି। ତା ବାପା ଖାଇନାହାନ୍ତି, ମୋତେ ଖାଅ ଖାଅ ହଉଛି। ଦିଥର ଖାଇସାରିଲେଣି। ତୁ ଖା।
ନିଅ।
ଓହ ଦେ। ଖା, ଜଲ୍ଦି ଜଲ୍ଦି ଖା, ତୁ ଫାଷ୍ଟ ହବୁ।
ମୁଁ ତାଠୁ ଆଗରୁ ଫାଷ୍ଟ ହେଲି।
ହୁଁ। ଏ।
ନନା ଏବେ ତତେ ଦେଖୁଛନ୍ତି।
ଚକୁଳି ମଟନ ତରକାରୀ ଖାଇବାକୁ କେମିତି ଲାଗୁଛି?
ବଢିଆ।
ଆସ ଆସ, ହେଇଗଲାଣି, ଆସ।
ଅଙ୍କଲ, ଏବେ ଉଠିକି ଆଇଲ କି?
ର, ଆସ, ହେଇଗଲାଣି। ଏବେ ଖାଇବା ଟାଇମ୍ ଆସିଛି ମୋର, ଖାଇଦେବା, ଭୋକ ଲାଗିଲାଣି ବହୁତ। ଆସନ୍ତୁ ଫ୍ରେଣ୍ଡସ୍, ମିଶିକି ଖାଇବା।
ट्राई करते हैं। वो रहे, अब आएगा मजा। Dance dance dance.
ଏବେ ଆଜିଲେ ତ।
सफाई मतलब रोज और मेहनत। बस स्प्रे और ଖାଇବ କିଏ କିରେ? ଖାଇବ କିଏ? ଚଲ। ଦେଖନ୍ତୁ, ଆମ ଘରକୁ ଗୋଟେ ଦୁଃଖୀ ପିଲା ଆସିଛି। କି ପିଲା ତମେ?
ଦୁଃଖୀ ପିଲା।
ଦୁଃଖୀ ପିଲା।
ସେ ସବୁବେଳେ ଦୁଃଖରେ।
ଆମ ଘରକୁ ଗେଷ୍ଟ ଆସିଛନ୍ତି। ଦେଖନ୍ତୁ, ଗେଷ୍ଟ ମାନଙ୍କୁ କେତେ ସାରା ବାସନ ମାଜିବାକୁ ପଡ଼ିଲା। ଯାଇ ସାରିଲା ପରେ ଯୋଉ ଗାଳି ଦେବେ ମତେ।
ଭାଉଜ ମଟନ କରୁଛି, ଦେଖା, ଭଲ ଲାଗିବ।
ଏଇଟା କହିବେ ମଟନ ନ ଛାଲ ଆରିବ।
ଚାଲ, ତମେ ଆସୁଛ କହିକିନା ଆସିବା କଥା କି ନାଇଁ? ଆମେ ଖାଇନଥାନ୍ତୁ ଖରାବେଳେ, ତମ ପାଇଁ ରଖିଥାନ୍ତୁ। ଆଉ ଖାଇ ଖୁଆଇକିନା କୋଚା କୋଚା ରଖିଛୁ, ହାଡ଼ ହଉ କି ଚାଲ।
ଲଙ୍କା ତ ପିଡ଼ି ଦେଇଛ ଖାଲି।
ଆରେ ୟାର, ତତେ ରାଗ ଲାଗୁଛି, ବୁଝିଲୁ?
ୟେସ୍, ମୁଝକୁ ରାଗ ଲାଗୁଛି।
କଣ ହେଲା? ପିଠା କାଲି ଭାଙ୍ଗୁଛି ଏଥର।
ଶିକାର ତୁନେ ଆମର ରହିଛେ ମନ ଗୋ ଜଲ୍ଦି।
ଗୁଡଲି ମ୍ୟାଡ଼ାମ, ହାଇ କୁହ।
ମଟନ ବହୁତ ଭଲ ହେଇଥିଲା।
ମଟନ ଭଲ ହେଇଥିଲା। ଗୁଡଲି, ମଟନ ଭଲ ହେଇଥିଲା।
ତୁମ ଶିକାର ତୁନେ ଆମର ରହିଛେ ମନ ଗୋ ଜଲ୍ଦି ଆନ।
ଯାଅ, ଖାଲି ଭଙ୍ଗା ଭଙ୍ଗି ପିଠା ଖାଇବାକୁ ଦିଆହବ। ଗରିବ ପିଲା, ନିରୀହ ପିଲା।
ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ।
କି ଟାଉଟର!
ମୋ ବାପାର ଗୋଟେ ବୋଲି ପିଲା।
ହଁ, ସେଠୁ ୟାଙ୍କ ଟୁନା ପୁଅ ଦିଟା କେମିତିଆ? ଏମିତି ବଲ ବଲ କି ନାଇଁ ଚୁପଚାପ? ସାନଟା।
ଆଉ ବଡ଼ଟା ଯେ ଉଠ କଲେ ଉଠ, ବସ କଲେ ବସ।
ସତେଇ କାଣା?
ହଁ ପରା।
ଦେଖନ୍ତୁ, ଗେଷ୍ଟ ଆମର ଆସିକି କ'ଣ କାମ କରୁଛନ୍ତି। ମନା କଲେ ବି ମାନୁନାହାନ୍ତି, ବାସନ ଧୋଇ ଦେଉଛନ୍ତି ମୋର।
ନିଜ କାମ ନିଜେ।
ଗେଷ୍ଟ ମାନଙ୍କୁ କେମିତି କାମ କରଉଛୁ ଦେଖନ୍ତୁ।
ଗେଷ୍ଟ ଖାଇକି ଭାଉଜ ପରା କରିଦେବେ।